ତେବେ କରୋନା ମୁକାବିଲା ପାଇଁ ଲୋକସଭା ଭବନରେ ମନ୍ତ୍ରିସ୍ତରୀୟ ବୈଠକ ବସିଛି ଏବଂ ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀଙ୍କ ପାଇଁ ଆବଶ୍ୟକ ସାମଗ୍ରୀ ମହଜୁଦ ରଖିବା ପାଇଁ ପଦକ୍ଷେପ ନେଇଛନ୍ତି ସରକାର। ଏବେ ଭୁବନେଶ୍ୱରର ଏମ୍ସ, କଟକ ଏସ୍ସିବି ଏବଂ ଆର୍ଏମ୍ଆର୍ସିରେ କରୋନା ଟେଷ୍ଟ ହୋଇପାରୁଛି। ପରବର୍ତ୍ତୀ ସମୟରେ ବୁର୍ଲା, ରାଉରକେଲା ଆଇଜିଏଚ୍ ଏବଂ ବ୍ରହ୍ମପୁର ଏମ୍କେସିଜିରେ କରୋନା ଟେଷ୍ଟ ହୋଇପାରିବ। ରାଉରକେଲା ଏବଂ ରାୟଗଡ଼ାରେ ମଧ୍ୟ ଟେଷ୍ଟିଂ ପାଇଁ ସୁବିଧା ପ୍ରଦାନ କରାଯିବ। ଏଥିସମେତ ରାଉରକେଲା ହାଇଟେକ୍ ମେଡିକାଲରେ 100 ବେଡ୍ ବିଶିଷ୍ଟ କୋଭିଡ୍ ହସ୍ପିଟାଲ ସହ ରାଜ୍ୟରେ ଅନ୍ୟ ଜିଲ୍ଲାରେ କୋଭିଡ୍ ହସ୍ପିଟାଲ ଖୋଲିବା ପାଇଁ ନିଷ୍ପତ୍ତି ହୋଇଛି। ଆସନ୍ତା 30 ତାରିଖ ଯାଏଁ ଅଙ୍ଗନବାଡ଼ିରେ ପଢୁଥିବା ପିଲାଙ୍କ ପାଇଁ ତାଙ୍କ ଘରେ ଖାଦ୍ୟ ପହଞ୍ଚାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି ସରକାର। ବସିଥିବା ବୈଠକରେ ଏ ସମସ୍ତ ପଦକ୍ଷେପକୁ ଅନୁମୋଦନ ମିଳିଛି। କେନ୍ଦ୍ର ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ, ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା, ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ ଏବଂ ରାଜସ୍ୱ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ସୁଦାମ ମାରାଣ୍ଡି ପ୍ରମୁଖ ଉପସ୍ଥିତ ଥିଲେ।
କୋଭିଡ-19କୁ ଫେସ୍ କରିବା ପାଇଁ ଯେଉଁ ଯେଉଁ ସବୁ ଜିନିଷ ଆମକୁ ବିଭାଗ ତରଫରୁ କିଣିବାକୁ ପଡ଼ୁଛି, ବିଶେଷ ଭାବରେ ସ୍ୱାସ୍ଥ୍ୟ ବିଭାଗ ତରଫରୁ, ତାକୁ ଯେଉଁ ପ୍ରୋକ୍ୟୁରମେଣ୍ଟ ପରେ ଏ ବିଷୟରେ ଆଲୋଚନା ହେଇଥିଲା ଏବଂ ଏ ମନ୍ତ୍ରିସ୍ତରୀୟ କମିଟି ତାକୁ ଆଜି ଆପ୍ରୁଭ୍ କରିଥିଲା। ଏବଂ ତା ସହିତ ମଧ୍ୟ ପର୍ସନାଲ ପ୍ରୋଟେକ୍ଟିଭ୍ ଇକ୍ୱିପମେଣ୍ଟ, ଯେଉଁମାନେ ମେଡ଼ିକାଲ ହସ୍ପିଟାଲ ମାନଙ୍କରେ ରହିକି କୋଭିଡ-19 ପାଇଁ କାମ କରୁଛନ୍ତି, ତାଙ୍କ ପାଇଁ ଏହା ନିହାତି ଆବଶ୍ୟକ ପର୍ସନାଲ ପ୍ରୋଟେକ୍ଟିଭ୍ ଇକ୍ୱିପମେଣ୍ଟ, ତାକୁ ମଧ୍ୟ ପ୍ରୋକ୍ୟୁରମେଣ୍ଟ ପାଇଁ ଆଜି ଏ କମିଟି ତାକୁ ଆପ୍ରୁଭ୍ କରିଲା। ବର୍ତ୍ତମାନ ପରିସ୍ଥିତିରେ ଭୁବନେଶ୍ୱରରେ RMRC, AIIMS ଆଉ କଟକର SCB medical college ହସ୍ପିଟାଲରେ ବର୍ତ୍ତମାନ ବ୍ଲଡ଼ ଟେଷ୍ଟ, ବର୍ତ୍ତମାନ ଟେଷ୍ଟ ହେଇପାରୁଛି, କରୋନା ଭାଇରସକୁ ଟେଷ୍ଟ ହେଇପାରୁଛି। ଏ ଟେଷ୍ଟ ସେଣ୍ଟର ଆହୁରି ଅଧିକ ବଢ଼ାଇବା ପାଇଁ ନିଷ୍ପତ୍ତି ହେଇଛି ଏବଂ ଖୁବ୍ ଶୀଘ୍ର ତାକୁ କାର୍ଯ୍ୟକାରୀ କରାଯିବ।